ବ୍ରିଟେନ ରାଜା ଚାର୍ଲ୍ସଙ୍କୁ କ୍ୟାନସର। ତେବେ ରାଜା ଚାର୍ଲ୍ସ ତୃତୀୟଙ୍କଠାରେ କର୍କଟ ରୋଗ ଚିହ୍ନଟ ହୋଇଥିବା ନେଇ ବକିଂହମ୍ ପ୍ୟାଲେସ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେ କେଉଁ କର୍କଟରେ ଆକ୍ରାନ୍ତ ହୋଇଛନ୍ତି ସେ ନେଇ କୌଣସି ଖୁଲାସା କରାଯାଇ ନାହିଁ। ସେପ୍ଟେମ୍ବର 2022 ମସିହାରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ 75 ବର୍ଷୀୟ କିଙ୍ଗ ଚାର୍ଲ୍ସ ତୃତୀୟ ରାଜମୁକୁଟ ପିନ୍ଧିଥିଲେ। ବକିଂହମ୍ ପ୍ୟାଲେସ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ କିଙ୍ଗ ଚାର୍ଲ୍ସ ତୃତୀୟ ଏକ ପ୍ରକାରର କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ପ୍ରୋଷ୍ଟେଟ୍ ଗ୍ରନ୍ଥି ପରୀକ୍ଷା କରିବା ସମୟରେ ସେ କର୍କଟ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ତେବେ ସେ କେଉଁ ପ୍ରକାର କର୍କଟରେ ଆକ୍ରାନ୍ତ ଏବଂ ବର୍ତ୍ତମାନ ତାହା କେଉଁ ଷ୍ଟେଜରେ ରହିଛି ସେ ନେଇ କୌଣସି ଖୁଲାସା ହୋଇନାହିଁ। ଚିକିତ୍ସା ପରେ ବର୍ତ୍ତମାନ କିଙ୍ଗ ଚାର୍ଲ୍ସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଛି। ଖୁବ୍ ଶୀଘ୍ର ପୁଣି ସେ ସାର୍ବଜନୀନ ଦାୟିତ୍ୱ ତୁଲାଇବେ ବୋଲି ପ୍ୟାଲେସ୍ ପକ୍ଷରୁ ସୂଚନା ଦିଆଯାଇଛି। ନିୟମିତ ଚିକିତ୍ସା ସମୟରେ ଚାର୍ଲ୍ସଙ୍କୁ କ୍ୟାନସର ହୋଇଥିବା ନେଇ ଜଣାପଡ଼ିଥିଲା। ତେଣୁ ଡାକ୍ତର ତାଙ୍କୁ ସାର୍ବଜନୀନ କାର୍ଯ୍ୟକଳାପଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଛନ୍ତି। କିନ୍ତୁ ଏହି ଅବଧି ମଧ୍ୟରେ ସେ ସରକାରୀ କାର୍ଯ୍ୟ ତୁଲାଇବେ ବୋଲି କୁହାଯାଉଛି। ରାଜ ପରିବାରର ଲୋକେ ଏନେଇ ଅବଗତ ଅଛନ୍ତି। ବ୍ରିଟେନ ରାଜା କିଙ୍ଗ ଚାର୍ଲ୍ସ ତୃତୀୟଙ୍କର ଦୁଇ ପୁଅ ରହିଛନ୍ତି, ପ୍ରିନ୍ସ ହ୍ୟାରି ଏବଂ ପ୍ରିନ୍ସ ୱିଲିୟମ। ସେ ଗତକାଲି ନୋରାଫୋକରୁ ଲଣ୍ଡନ ଫେରିଛନ୍ତି। କିଙ୍ଗ ଚାର୍ଲ୍ସଙ୍କ ଚିକିତ୍ସା ହସ୍ପିଟାଲରେ ନ ହୋଇ ବାସଭବନରେ ହେବା ନେଇ ପ୍ୟାଲେସ୍ ପକ୍ଷରୁ ସୂଚନା ଦିଆଯାଇଛି। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ରାଜା ଚାର୍ଲ୍ସ ତୃତୀୟ ବ୍ରିଟେନର ରାଜା ହୋଇଥିଲେ। 2023 ମସିହା ମେ 6 ତାରିଖରେ ବିଧିବଦ୍ଧ ଭାବେ ଭବ୍ୟ ରାଜକୀୟ ପରମ୍ପରାରେ ବ୍ରିଟେନ ରାଜ ସିଂହାସନ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।